ନା ଟିକେ ଆପଣଙ୍କର କୁହନ୍ତୁ।
ସରଳା ସ୍ୱାଇଁ। ସରଳା ସ୍ୱାଇଁ।
ସରଳା, ସରଳରୁ ସରଳା, ସରଳାରୁ ସାରଳା, ସବୁ କିଛି ରହିଛି। ହଉ ମା, କହିଲେ କ'ଣ ଅନୁଭବ ପାଇବେ?
ଅନୁଭବ ପାଇଲେ କ'ଣ, ଏଇ ପୁରୀ ଆସିବା ପାଇଁ ମୋ ପୁଅ କହିଲା ଆମେ ଗୁରୁବାର ଦିନ ରାତିରେ ଯିବା, ଶୁକ୍ରବାର ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା। ସୋମବାର ଦିନ କ'ଣ ହେଲା, ମୋ ପୁଅ ଖାଇ ପିଇକି ଶୋଇଲା, ଝାଡ଼ା ତାର ଏମିତି ହେଲା ଯେ ଆଉ ପୁଣି ସେ ମେଡ଼ିସିନ ଷ୍ଟୋରକୁ ରାତିରେ ନେଇ ପଳେଇଲୁ। ସେଠି ଦୁଇଟା ତିନିଟା ସାଲାଇନ୍ ଲାଗିଲା। ସେଇଠୁ ମେଡ଼ିସିନ ଖାଇ ରାତି 1 1:30ରେ ଆଣିକି ଆସିଲୁ। ପୁଣି ତା ପରଦିନ ସେମିତି ଖାଇ ପିଇକିରି ରହିଲା। ପୁଣି ରାତିକି ଏମିତି ହେଲା ଯେ ତାକୁ ଆମେ ମେଡ଼ିକାଲ ନେଇ ପଳେଇଲୁ। ମେଡ଼ିକାଲ ନେଇକିରି ସେଠି ଜଗନ୍ନାଥଙ୍କୁ ଡାକିଲେ, ପ୍ରଭୁ ମୋ ପୁଅ ଦେହ ଟିକେ କେମିତି ଭଲ କରିଦିଅ, ତମ ପାଖକୁ ଯାଇଥାନ୍ତୁ, ଆଜି ଦେଖିଲା ମୋ ପୁଅ ଦେହ ଏମିତି ହେଲା, ହଉ ମୋ ପୁଅ ଦେହ ଭଲ କରିଦିଅ, ଆମେ ଯାଇ ତମ ଦର୍ଶନ କରିବୁ। ସେଇଠୁ ପୁଅ ସେଠି ତିନି ଚାରିଟା ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦିଆହେଲା। ତ ତାପରେ ମୋ ପୁଅ ସବୁ ସେଇଠୁ ଭଲ ହେଇକି ରାତି 12:30 1ଟା ବେଳକୁ ଆସିଲୁ। ସୋ ତା ପରଦିନ ସବୁ କହିଲା ମମି ଯିବା। ମୁଁ କହିଲି ନାଇଁ, ତୋ ଦେହ ଭଲ ନାହିଁ, ଥାଉ, ଆଉ 2-3 ଦିନ ଯାଉ ଯିବା। ତ ଦେଖିଲା ବେଳକୁ କାଲି କହିଲା ମମି ମୋତେ ଜଗା ଭଲ କରିଦେଲେ, ଚାଲ ଯିବା। ମୁଁ କହିଲି ନାଇଁ, ତୁ ଏତେ ସାଲାଇନ୍ ନେଇଛୁ, ଗାଡ଼ି ଚଲେଇଯିବୁ, କୁଆଡ଼େ କ'ଣ ହେବ, ଆଉ 2 ଦିନ ଯାଉ। ନା ନାଇଁ, ମୋତେ ଭଲ ଲାଗିଲା, ତୁ ଚାଲ ଯିବା। ଏଇଆ କହିଲା। ସେଠୁ ଆମେ କାଲି ଆସିଲୁ ଜଗନ୍ନାଥଙ୍କ ଆସିକି, ଜଗନ୍ନାଥଙ୍କ ପାଖରେ ଆସିକିରି ଯାହା ହଉ ରହିଲୁ। ରାତିରେ ଆସିକିରି ଏଠି ଠାକୁରଙ୍କୁ ଭଲ ଦର୍ଶନ କଲୁ ରହିଥିଲୁ। ଆଜି ସକାଳେ କାଲି ଅନୁଭୂତି କହିବି ବୋଲି ଆସିଥିଲି, କିନ୍ତୁ ଦେଖିଲା ବେଳକୁ ରାତି ଅଧିକା ହେଇଗଲା, ପଳେଇଲୁ 12ଟା ରାତିରେ। ଆଜି ଯେଉଁଟା ଆସିଲୁ, ମୁଁ ଟିକେ ଅନୁଭୂତି କହିବା।
ଯାହା ଭଲ ଲାଗିଲା। ଅପେକ୍ଷା କରନ୍ତି, ଅନୁଭୂତିଟିଏ କହିବି। ଜୟ ଜଗନ୍ନାଥ ଟିଭିରେ ଏ ଭାବନା ହିଁ ଆସିଲେ ଭାବନା ଭିତରେ ପ୍ରଭୁଙ୍କର ଅନୁଭବ ଆମେ ମଧ୍ୟ ପାଇବୁ, ଭକ୍ତମାନେ ମଧ୍ୟ ପାଇବେ। ଆପଣଙ୍କ କଥାରେ ହିଁ ଭକ୍ତମାନେ ଅନୁଭବ କରନ୍ତି। ପ୍ରକୃତରେ ବାସ୍ତବରେ ମହାପ୍ରଭୁ ସମସ୍ତଙ୍କୁ କୃପା କରୁଣା କରିଥାନ୍ତି। କିନ୍ତୁ ଆପଣ ଯେତେବେଳେ ପୁଅର ଅନୁଭୂତି କଥାକୁ କହିଲେ, ଶ୍ରୀକ୍ଷେତ୍ର ଆସିବାକୁ ବନ୍ଦୋବସ୍ତ ସବୁ ପ୍ରସ୍ତାବ ରହିଛି, କିନ୍ତୁ ଗୋଟେ ଦୁଃଖ ପଡ଼ିଗଲା। କ'ଣ ସେତେବେଳେ ଜଗନ୍ନାଥଙ୍କୁ କହିଲେ?
ଡାକ ପ୍ରଭୁ ମୋ ପୁଅ ଦେହ ଭଲ କରିଦିଅ, ତ ମୋତେ ବାନା ଦେବି, ମୋ ଦେହ ପୁଅ କେମିତି ଭଲ ହେଇଯିବ, ଆମେ ଟିକେ ତମ ଦର୍ଶନ କରିବୁ। ଏତେ ବାହାରିଥିଲୁ, ମୁଁ ଠାକୁର କୁଣ୍ଢେଇ ପକେଇ କାନ୍ଦିଲି ଠାକୁର ଘରେ। ମୁଁ କହିଲି ଆଜି ଆମେ ଯା ବାହାରିଥିଲୁ ଯାଇଥାନ୍ତୁ, କାଲି ଦର୍ଶନ କରିଥାନ୍ତୁ, ଯାଇପାରିଲୁନୁ। ଯାଉ ଠାକୁର ମୋ ପୁଅକୁ ଭଲ କରିଦେଲେ।
ପ୍ରକୃତରେ ମା ପାଇଁ ଯେତେବେଳେ ବା ପିଲା ପାଇଁ ମାଟିଏ କାନ୍ଦିଥାଏ, ମହାପ୍ରଭୁ ତୁରନ୍ତ ତାର ବ୍ୟବସ୍ଥା କରନ୍ତି, ସମାଧାନ କରନ୍ତି। ଆପଣ ସେମିତି କହିଲେ, ସେଇ ମାର ଡାକିବା ପୁଅ ପାଇଁ ସବୁବେଳେ ରହିଥାଉ, ପ୍ରଭୁ ସେମିତି କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସକାଳୁ ଆଗ ଉଠିବି ତ ଆସି ଟିଭିଟା ଲଗେଇଦେବି, ସେମିତି ଚାଲିଥିବ ରାତି 12ଟା, ଦିନ 12ଟା ଯାଏ। ଅନୁଭୂତି ସବୁ ଦେଖିବି, ମଙ୍ଗଳ ଆଳତୀ, ଧୂପ ଆଳତୀ ଅନୁଭୂତି ଦେଖିବି, 12ଟାରେ ସବୁ ଦେଖିବୁ। ପୁଣି 4:30 ଲଗେଇଦେବି, ବାନା ବନ୍ଧା ଦେଖିବି। ତ ସନ୍ଧ୍ୟା ଯାଏଁ ଚାଲିଲା, ରାତି 11ଟା ଯାଏ। ଆଉ କୌଣସି ସିରିଏଲ୍ ଦେଖୁଥିଲି, ଏଇ 2 ମାସ ହେଲା କୌଣସି ଆଉ ଦେଖୁନି। ଆଉ ଗୋଟେ ଅନୁଭୂତି ଅଛି, ଏଇ ଯେଉଁ ଜାନୁଆରୀ 2 ତାରିଖ ଦିନ ମୋ ନାତି କହିଲା ମମି ଚାଲ ଯିବା, ଛୋଟ ନାତିଟିଏ କହିଲା ପାର୍କ ଯିବା। ମୁଁ କହିଲି ହଉ ଚାଲ ପାର୍କ ଯିବା। ଗୋଟେ ପାର୍କ ଗଲୁ। ମୋ କାନରେ ପେଣ୍ଡି ଫୁଲ ମୁଁ ଲଗେଇଥାଏ। ପାର୍କ ସେ ସେଠି ଖେଳୁଛି, ସେ ପେଣ୍ଡିଟା ଫୁଲଟା ମୋର ଖସି ପଡ଼ିଛି, ଖାଲି ତା ଚେନ୍ଟା କାନରେ ଅଛି। ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଦେଖିଲା ବେଳକୁ ଚେନ୍ ଅଛି, ପେଣ୍ଡି ଫୁଲ ନାହିଁ। ପେଣ୍ଡି ଫୁଲ କୁଆଡ଼େ ଗଲା? ଦୌଡ଼ିଲି ଆଉ ମୁଁ କହିଲି ଯାଉଛି ପାର୍କ ଯିବି। ଆଉ ଗଲା ଆଉ ପାର୍କ ବନ୍ଦ ହେଇଗଲା, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଲା। ମୁଁ ସବୁ କହିଲି ଆଉ କ'ଣ କରିବି, ସେ ସିକ୍ୟୁରିଟି ଗାର୍ଡ଼କୁ କହିଲି, ମୁଁ କହିଲି ଟିକେ ଲାଇଟ୍ ଦିଅନ୍ତ ଟିକେ, ମୁଁ ଖୋଜନ୍ତି, କ'ଣ କରିବି, ସେ ଏତେ ସୁନା କାନ ହଜିଲେ ଦେହରୁ ଭଲ ନୁହଁ। ସେଠୁ ଯାଇ ଖୋଜିଲୁ, ସେ ସିକ୍ୟୁରିଟି ଗାର୍ଡ଼, ମୋ ବୋହୂ ଦୌଡ଼ିକି ଗଲା, ସମସ୍ତେ ଗଲୁ ସେ ପାର୍କରେ, କେଉଁଠି ଆଉ ପାଇଲୁନୁ। ସେଠୁ ଗଲା ଆସିଲୁ, ସେ ସିକ୍ୟୁରିଟି ଗାର୍ଡ଼ କହିଲା କାଲି ସକାଳେ ଆସ ଆଉ ଦେଖିବା, ସକାଳେ ନହେଲେ ଲୋକ ଭିଡ଼ ହେଇଯିବେ। ମୁଁ ସବୁ ସକାଳେ 5:30 6ଟା ବେଳକୁ ସେଠୁ ପୁଣି ଦୌଡ଼ିକିରି ଗଲି, ଗୋଟେ କରଣୀ ନେଇକିରି ଗଲି। ସେଠି ବାଲି ଗଦା ହେଇଛି, ଛୁଆ ଏମିତି ଖସନ୍ତି ସେ ବାଲି କତିରେ। ସବୁ କରଣୀ ନେଇଗଲି, ସେ କରଣୀରେ ଖେଳିଲି। ଆଉ ଯେତିକି ସେ ପାର୍କ ଲୋକ ବି ଖୋଜିଲେ, ଆଉ କେଉଁଠି ପାଇଲିନି। ସେଠୁ ଆଇଲି। ସେଦିନ ହେଇଥାଇ ଏ ଯେଉଁ କ'ଣ ବା 2 ତାରିଖ ଦିନ ଯେ ଗଲୁ ଜଗନ୍ନାଥଙ୍କ କତିକି, ମନ୍ଦିର ଆମର ଅଛି। ସେଇଠୁ ମୁଁ କହିଲି ଯାଉଛି ମୁଁ ଜଗନ୍ନାଥଙ୍କ କତିକି ଯିବି, ଡାକିବି। ଆଉ ଦୌଡ଼ିକି ଗଲି ଠାକୁରଙ୍କ ପାଖକୁ ଗଲୁ, ସେଠି ଜଗନ୍ନାଥଙ୍କୁ ଡାକିଲି, କାନ୍ଦିଲି ସେଇଠି, କେତେ କାନ୍ଦିଲି ମୁଁ, ପ୍ରଭୁ କେମିତି ମୋ ସୁନା ଜିନିଷଟା ମିଳିଯାଉ, ଦେହରୁ ହଜିଛି। ସେ ନନା ହୀରା କହିଲେ ଭଲ ନୁହଁ, କ'ଣ କରିବି? ସେଠୁ ଦର୍ଶନ କରିକି ଆଇଲି। ସେଠୁ ମୋ ବୋହୂ ଝିଅ ଫୋନ୍ କଲେ, ତୁ ଦର୍ଶନ କରିକି ଆଇଛୁ, ତୁ ଯା ସେଇଠି ଖୋଜିବୁ, ଦେଖିବୁ ନିଶ୍ଚିନ୍ତ ପାଇବୁ। ମୁଁ କହିଲି ନା, ସକାଳୁ ଏତେ ଲୋକ ଗଲେ ଆଉ କ'ଣ ପାଇବି?
ସେଠୁ ପୁଣି ଗଲି ସେଇ କରଣୀ ଦିହରେ ନାଇଁ, ପୁଣି ଗଲି, ଗଲାବେଳକୁ କେତେ ଲୋକ ସେଠୁ ଆସୁଛନ୍ତି। ଆସିଲା ପରେ ମୁଁ ସବୁ ପୁଣି ଯାଇ ଦେଖିଲା ବେଳକୁ ମୋ ପେଣ୍ଡିଟା ପୁରା ଉପରେ ଏମିତି ଥୁଆ ହେଇଛି। ଜଗନ୍ନାଥଙ୍କୁ ଡାକୁଛି, କାନ୍ଦୁଛି, ମୋର ପ୍ରଭୁ ତ ସମସ୍ତଙ୍କ କଥା ଶୁଣୁଛ, ସବୁ କଥା ଯାହା ଡାକେ ବି ମୋର ଶୁଣିଛ, କେତେ ଦୁଃଖ କଷ୍ଟରୁ ମୋତେ ରକ୍ଷା କରିଛ, କିନ୍ତୁ ଏ ଜିନିଷଟା ଆଜି ମୁଁ ପାଇବିନି। ଠାକୁର ଦେଖିଲା ବେଳକୁ ସେ ଫୁଲଟା ପୁରା ଏ ପେଣ୍ଡିଟା ପୁରା ଉପରେ ପଡ଼ିଛି। ସେଇଠୁ ମୁଁ ତାକୁ ଦେଖିକି ସାଙ୍ଗେ ସାଙ୍ଗେ ଆମ ଘରକୁ ଫୋନ୍ କଲି। ମୁଁ କହିଲି ମୁଁ ଫୁଲଟା ଏ ପେଣ୍ଡିଟା ପାଇଲି ନା ଆଉ ଫୁଲ? ମୁଁ ନା ଫୁଲ ପାଉନି। ଆଉ ଖୋଜି ଖୋଜି ମୁଁ କହିଲି ଠାକୁର ପୁଣି ଗୋଟିଏ ରଖିଲ, କ'ଣ କରିବି? ସେଇଠୁ ଏମିତି ହେଇକି ସେଇଠୁ 2:30 ହେଲା।
ଜୟ ଜଗନ୍ନାଥ।
ପୁଅ କହିଲା, ମମି ତୁ ଖାଇନୁ, ଆ ତୋ ଦେହ ଭଲ ନାହିଁ, ଆ ତୁ ଆ, ସେ ନ ମିଳିଲା ନାହିଁ।
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ,
ଆଉ ସେଇଠୁ ଆସିଲି, ସେଇଠୁ ଶୋଇଲି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ବନ୍ଦ ରହିଛି।
ସେଇଠୁ 4ଟା ବେଳକୁ ଆମ ବାବୁ ଡାକିଦେଲେ, କହିଲେ ଆଉ ତୁ କହୁଥିଲୁ ଯିବୁ ବୋଲି, ଆଉ ତୁ ଯା ଦେଖିବୁ। ମୁଁ କହିଲି ଆଉ କ'ଣ ଏତେବେଳେ ଯାଏ ଥବ?
ପ୍ରାୟତଃ ଏକ ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ହଁ, ପୁଣି ସେଇ କରଣୀ ନେଇଗଲି, ସେ କରଣୀ ସେ ବାଲି ଖେଳେଇଲି, ଖେଳେଇ ଖେଳେଇ ସେଠୁ ଅଧଘଣ୍ଟା ଖଣ୍ଡେ ଖେଳେଇଲି।
ଯେଉଁ ଭକ୍ତମାନେ ବ୍ୟାରିକେଡ୍ ପାଖରେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଆପଣମାନେ ଶୃଙ୍ଖଳାର ସହିତ ଅପେକ୍ଷା କରନ୍ତୁ, ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ।
ପ୍ରଭୁ ପୁଣି ଏତିକି ରଖିଲ, ଯାହା ଡାକିଛି ତାହା ମୋ କଥା ଶୁଣିଛ, ଆଜି ପୁଣି ଏ କଥା କଲ। ପୁଣି 4ଟା ବେଳକୁ ଦେଖିଲା ଯାହା ହଉ ସେ ଫୁଲଟା ପଳେଇ ଆଇଲା ସେ ବାଲି ଭିତରୁ ଯେମିତି।
ଦର୍ଶନ ବନ୍ଦ ରହିଛି।
ହଁ, ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋ ପାଇଁ ତ ସବୁବେଳେ ଅଛ।
ପ୍ରାୟତଃ ଏକ ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ଧୈର୍ଯ୍ୟ ଆପଣଙ୍କର ଅଛି, ବିଶ୍ୱାସ ଆପଣଙ୍କର ଅଛି। ହଜିଛି ସୁନା ସତ, କିନ୍ତୁ ଧୈର୍ଯ୍ୟ ରହିଲା, ବିଶ୍ୱାସ ରହିଲା, ପ୍ରଭୁ ନିଶ୍ଚିତ ଦେବେ।
ଗୋପାଳ ବଲ୍ଲଭ ଭୋଗ ଶ୍ରୀଜୀଉମାନଙ୍କର ସମ୍ପୂର୍ଣ୍ଣ ହେବା ପରେ ପ୍ରାୟତଃ ଏକ ଘଣ୍ଟା ପରେ ଦର୍ଶନ ଖୋଲିବ ଏବଂ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
କର୍ମ କରି ଚାଲିଲେ। ମୁଁ ଖୋଜିବା ଦାୟିତ୍ୱ ମୋର, ମିଳିବା ଦାୟିତ୍ୱ ପ୍ରଭୁଙ୍କର। ନାଇଁ, ଭଲ ଭାବ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବା ସ୍ନାନ ପୂଜା ସମ୍ପୂର୍ଣ୍ଣ ହେବା ପରେ ବେଶ ଅନୁଷ୍ଠିତ ହେଉଅଛି।
ସବୁବେଳେ ମୁଁ ଯାହା ସିରିଏଲ ଦେଖୁଥିଲି, ଆଉ ଏବେ ଏଇ 2-3 ମାସ ହେଲା ଆଉ କିଛି ଦେଖୁନି, ଖାଲି ଜୟ ଜଗନ୍ନାଥ ସବୁବେଳେ ଦେଖୁଛି।
ଆଉ ଅଳ୍ପ କିଛି ସମୟ ମଧ୍ୟରେ ଶ୍ରୀଜୀଉମାନଙ୍କର ବେଶ ସମ୍ପୂର୍ଣ୍ଣ ହେବ।
ହଉ, ପ୍ରଭୁଙ୍କର ସେ ଅଶେଷ କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।